ବିବ୍ରତ କାହିଁକି?
ରୁକ୍ମିଣୀ।
ପ୍ରଭୁ।
ମୋ ବାଲ୍ୟ କାଳର ସଖା ସୁଦାମା ଆସିଥିଲା ମୋହରପୁରକୁ, କିନ୍ତୁ ଏ ପ୍ରଜା ସମାଜ ତାକୁ କରିଲା ଧିକ୍କାର।
ପ୍ରଭୁ।
ତଡ଼ିଦେଲେ ମୋହରପୁରରୁ। ସେ ପୁରା ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ, ତାକୁ ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ।
ପ୍ରଭୁ।
ହଁ ରୁକ୍ମିଣୀ, ଧକ୍କା ମାରି ତଡ଼ିଦେଲେ ମୋହରପୁରରୁ। ସଖା, ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମୋତେ ଛାଡ଼ି ଯାଉ ନାହିଁ ସଖା। ମୁଁ ତୁମ କହ୍ନେଇ ଡାକୁଛି, ଫେରି ଆସ ମୋହର ନିକଟେ, ଫେରି ଆସ ମୋହର ନିକଟେ। ଆକୁଳେ ଡାକୁଛି ଶୁଣ ସଖା ସୁଦାମା। ଆକୁଳେ ଡାକୁଛି ଶୁଣ ସଖା ସୁଦାମା। ଫେରି ଆସ ପାଶେ ମୋର, ନ ଯାଅ ଯମୁନା, ସଖା ମୋର ହେ, ସଖା ମୋର ହେ। ବଞ୍ଚି ନ ପାରିବି ତୁମ ବିନା ହେ। ସୁଦାମା। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ଧକ୍କା ଦେଇ ତଡ଼ି ଦେଲା ପୁରରୁ ମୋହର। ବାଲ୍ୟ ବନ୍ଧୁ ହେ, ବାଲ୍ୟ ବନ୍ଧୁ ହେ, ଫେରି ଆସ ଶୀଘ୍ର ମୋର ପାଶ ହେ। ସଖା। ଲୁହରେ ଛଳ ଛଳ ତାର।
ଅନାହାର କଷ୍ଟେ ରହି ମୋ ନାମ ଜପିଲ, ଫେରିଆସ ହେ, ଫେରିଆସ ହେ, କାହ୍ନା ତୁମ କରିଛି ଅପେକ୍ଷା ହେ। ସୁଦାମା! ମୁଁ ଯିବି ରୁକ୍ମିଣୀ, ମୁଁ ଯିବି, ମୋ ସଖାକୁ ଫେରି ଆଣିବି ମୋହର ପୁରକୁ। ମୋ ସଖା ମୋତେ ଛାଡ଼ି ଯାଇପାରିବେ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରି ଆଣିବି ମୋହର ପୁରକୁ। ହଁ ହଁ, ମୋହର ପୁରକୁ। ସୁଦାମା!
ତୁମେ ଦେଖୁଛ ନାନୀ, ତୁମେ ଦେଖୁଛ ପ୍ରଭୁ କିପରି ମତେ ପ୍ରତ୍ୟାଖ୍ୟାତ କରି ଚାଲିଗଲେ ପକାଇ ଦେଇ ଭୂମିର ଉପରେ। ତୁମେ ଦେଖୁଛ ନା ନାନୀ?
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ। ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ। ତାଙ୍କ ବାଲ୍ୟକାଳର ସଖା ସୁଦାମା ଆସିଥିଲେ ପ୍ରଭୁଙ୍କର ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗରୁ। ବିବ୍ରତରେ ଯାଉଥିଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ, ତୁମେ ସତ୍ୟ କହୁଛ ନାନୀ, ତୁମେ ସତ କହୁଛ। ପ୍ରଭୁଙ୍କର ସଖା ଆସିଥିଲେ ଦ୍ୱାରିକାପୁରକୁ, ଆଉ ଏ ଦ୍ୱାରିକାର ପ୍ରଜାଗଣ, ଏ ଦ୍ୱାରିକାର ପ୍ରଜାଗଣ ନିଷ୍ଠୁର ମାଡ଼ ମାରି ତଡ଼ିଦେଲେ ଦ୍ୱାରିକାପୁରରୁ। ନାନୀ, କ୍ଷମା କରିଦେବ, କ୍ଷମା କରିଦେବ ନାନୀ, କ୍ଷମା କରିଦେବ ମୋର ଅପରାଧ। ନାନୀ, ବୃନ୍ଦାବତୀ ଏତେ ବଡ଼ ମହାନ ବୋଲି ମୁଁ ଜାଣିନଥିଲି ନାନୀ। ଆଜିଠାରୁ ପିଣ୍ଡରେ ଥିବା ଯାଏ ପ୍ରାଣ ସେବୁଥିବି ସେହି ବୃନ୍ଦାବତୀଙ୍କ ଚରଣ। ତେବେ ଆସ ନାନୀ, ପ୍ରଭୁଙ୍କର ସଖା ଆସିବା ପଥକୁ ଚାହିଁ ବସିବା। ତେବେ ଆସ ନାନୀ, ପୁରର ମଧ୍ୟକୁ ଯିବା। ଆସ ନାନୀ,